ଭଦ୍ରକ ସବୁଠାରୁ ବେଶୀ ପ୍ରଭାବିତ ଜିଲ୍ଲା ହେଲା ଭଦ୍ରକ। ଭଦ୍ରକର ପରେ ଆପଣଙ୍କର କେନ୍ଦ୍ରାପଡ଼ା ବ୍ୟାପକ ଭାବରେ ପ୍ରଭାବିତ ହେଇଛି ଏବଂ ତା ତଳକୁ ଆପଣ ବାଲେଶ୍ୱର, ତା ତଳକୁ ମୟୂରଭଞ୍ଜ ଏବଂ ଏପଟେ ପୁରୀର ମଧ୍ୟ କିଛି ଜାଗାରେ ବ୍ୟାପକ କ୍ଷୟକ୍ଷତି ହେଇଛି। କଟକର ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ କ୍ଷୟକ୍ଷତି ହେଇଛି। କେନ୍ଦୁଝରରେ ମଧ୍ୟ କ୍ଷୟକ୍ଷତି ହେଇଛି। ବହୁତ ଜାଗାରେ କମ୍ କ୍ଷୟକ୍ଷତି ହେଇଛି, କିନ୍ତୁ ମୂଳ ଯେଉଁଠି ଲ୍ୟାଣ୍ଡଫଲ୍ କଲା ବାତ୍ୟା, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ କିଛିକାଂଶରେ ଜଗତସିଂହପୁର। କେନ୍ଦ୍ର ସରକାରଙ୍କୁ ମଧ୍ୟ ପ୍ରାଥମିକ ଆକଳନ ଟିକେ ହେଲା ପରେ ପ୍ରାଥମିକ ଆକଳନ କରି କ୍ଷୟକ୍ଷତିର ରିପୋର୍ଟ କେନ୍ଦ୍ରକୁ ପଠାଇବେ ଏବଂ କେନ୍ଦ୍ର ମଧ୍ୟ ଯେଉଁ ସାହାଯ୍ୟ ଦେଲା, ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ଗୃହମନ୍ତ୍ରୀ ଏମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଭାତିଣ୍ଡାରୁ ଶେଷ ମୁହୂର୍ତ୍ତରେ ମଧ୍ୟ ଏନ୍ଡିଆର୍ଏଫ୍କୁ ଉଡ଼ାଜାହାଜରେ ଆଣିକରି ଭୁବନେଶ୍ୱରରେ ପହଞ୍ଚାଗଲା। ବର୍ତ୍ତମାନ ମୂଳ ଦାୟିତ୍ୱ ହେଲା ଯେ ଲୋକେ ଫେରିବା ପୂର୍ବରୁ ଆଜି ଆମେ ନିର୍ଦ୍ଦେଶ ଦେଇଛୁ ଜିଲ୍ଲାପାଳମାନଙ୍କୁ ଯେ ଯେଉଁ ଯେଉଁ ଜାଗାରେ ଗାଁକୁ ଫେରିବେ, ଗାଁର ପାଣି ଗୋଳିଆ ହେଇଯାଇଥିବ, ଗାଁର ପାଣି ବହୁତ ଜାଗାରେ ବିଷାକ୍ତ ହେଇଯାଇଥିବ, ତେଣୁ ପିଇବା ପାଣି ପାଇଁ ଯେଉଁ ଡିସ୍ଇନଫେକ୍ସନ୍ ଗାଁକୁ କରିବା କଥା, ସେଇଟା ମଧ୍ୟ ବହୁତ ଜାଗାରେ ଆରମ୍ଭ ହୋଇଗଲାଣି। ବହୁତ ଜାଗାରେ କୂଅ ପୋଖରୀକୁ ମଧ୍ୟ ବ୍ଲିଚିଂ ଏବଂ ଅନ୍ୟ କେମିକାଲ୍ସ ଦେଇକରି ତାକୁ ମଧ୍ୟ ଠିକ୍ଠାକ୍ କରିବା କଥା, କ୍ଲୋରିନ୍ ଦେଇକରି ଠିକ୍ଠାକ୍ କରିବା କଥା, ସେଇଟା ମଧ୍ୟ ଆରମ୍ଭ ହୋଇଗଲାଣି। ଏବଂ ପଶୁମାନଙ୍କୁ ମଧ୍ୟ ଏଭଳିଆ ବନ୍ୟା ସମୟରେ ସେମାନଙ୍କର ମଧ୍ୟ ରୋଗ ହୋଇଯାଏ, ତାକୁ ମଧ୍ୟ ଆମେ ଭ୍ୟାକ୍ସିନେସନ୍ କରିବା ପାଇଁ ପଡ଼େ, ନହେଲେ ସେମାନେ ମଧ୍ୟ ବିପଦରେ ପଡ଼ିଯାଆନ୍ତି। ତେଣୁ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ଏବଂ ଆସେସମେଣ୍ଟ କଲା ପରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯେଉଁମାନଙ୍କର ଫସଲ ନଷ୍ଟ ହୋଇଛି, ସେ ଫସଲ ନଷ୍ଟର କ୍ଷୟକ୍ଷତିର ଆକଳନ ଆମେ ଆସନ୍ତା 7 ଦିନ ଭିତରେ ସମାପ୍ତ କରିବୁ ଏବଂ ଯେଉଁମାନଙ୍କର ଘର ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି, ତାର ମଧ୍ୟ ଆକଳନ କରିବୁ। 7 ଦିନ ଭିତରେ ଆମେ ପ୍ରୟାସ କରିବୁ ସେମାନଙ୍କର ଘରଟାକୁ ଠିକ୍ଠାକ୍ କରିବା ପାଇଁ, ତାଙ୍କର ଯେଉଁ ଫସଲ ନଷ୍ଟ ହୋଇଛି ତାର ମଧ୍ୟ କ୍ଷତିପୂରଣ ଦେବା ପାଇଁ ଏବଂ ତାର ସାଙ୍ଗରେ ସାଙ୍ଗରେ ଯେଉଁମାନଙ୍କର ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି, ଆଜି ମୁଖ୍ୟମନ୍ତ୍ରୀ ଏବଂ ଚିଫ୍ ସେକ୍ରେଟାରୀ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଛୁ ଆମେ ଏବଂ ସେଟାକୁ ମଧ୍ୟ କେମିତି ଆମେ ପକ୍କା ଘର ଦେଇପାରିବୁ, ଯେମିତି ଆଗକୁ କେବେ ବନ୍ୟା ବାତ୍ୟା ଆସିଲେ ଖପର ଘର କିମ୍ବା କୁଡ଼ିଆ ଘର ନଷ୍ଟ ନ ହେବ ଏବଂ ସେମାନେ କ୍ଷତିଗ୍ରସ୍ତ ନ ହେବେ। ବାରମ୍ବାର କ୍ଷତିଗ୍ରସ୍ତ ହେଉଥିବା ଲୋକମାନଙ୍କୁ ମଧ୍ୟ ଆଗାମୀ ଦିନରେ ପକ୍କା ଘର ଦେବା ପାଇଁ ଆମେ ପ୍ରୟାସ କରିବୁ।